ଓଡ଼ିଆ ମ୍ୟୁଜିକ ଭିଡିଓ ଚିତ୍ରଲେଖାର ରିଲିଜ ହୋଇଯାଇଛି।
ତୋ ଦେହର ବାସ୍ନା ସଜ ବଉଳ, ମୁଁ ଦୁଷ୍ଟ ଭଁର ହୁଏ ପାଗଳ। ଚିତ୍ରଲେଖା ମୁଁ ତ ଚିତ୍ରଲେଖା, ଚିତ୍ରଲେଖା ମୁଁ ତ ଚିତ୍ରଲେଖା। ଆପଣମାନେ ଭିଡ଼ିଓଟାକୁ ଦେଖିଲା ପରେ ଜାଣିବେ। ଗୀତଟା ତ ବହୁତ ବଢ଼ିଆ ହେଇଛି। କୁଲଦୀପ ଭାଇ ଗାଇଛନ୍ତି, ଯାଜ୍ଞସେନୀ ମ୍ୟାଡ଼ାମ୍ ଗାଇଛନ୍ତି। ଆପଣମାନେ ଶୁଣନ୍ତୁ ଥରେ, ଶୁଣିକି ଆଉ ଭିଡ଼ିଓଟା ଦେଖିଲା ପରେ ଯାହା କହିବେ।
ମୁଖ୍ୟ ଅତିଥି ଭାବେ ପ୍ରଯୋଜକ ବୃନ୍ଦାବନ ମିଶ୍ର, ଆମ ଟିଭିର ମୁଖ୍ୟ ପ୍ରଣୟ ଜେଠୀ, ଗୀତର ପ୍ରଯୋଜକ ସଚିକାନ୍ତ ଜେନା, ବିନି ପଟ୍ଟନାୟକ, ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, ଅଭିନେତା ରାଜେଶ ଓ ଅଭିନେତ୍ରୀ ଡାଇନା ଓ ନିର୍ଦ୍ଦେଶକ ବାବୁ ଉପସ୍ଥିତ ଥିଲେ।
ଚିତ୍ରଲେଖା ତୁମ ଚିତ୍ରଲେଖା।
ସବୁବେଳେ ମେଲ୍ ପର୍ସନ ସୁନ୍ଦର, ଫିମେଲ୍ ସୁନ୍ଦର ନୁହେଁ। ଆପଣ ମୟୂର ବାବୁ ମୟୂରୀ କୁହନ୍ତୁ କି ଅନ୍ୟ ଦେଖନ୍ତୁ, ସବୁବେଳେ ମେଲ୍ ପର୍ସନ ସୁନ୍ଦର।
ଅଭିନୟ କରୁଥିବା ରାଜେଶ ଓ ଡାଇନାଙ୍କ ସୁନ୍ଦର ଅଭିନୟ ଗୀତର ସୁଟିଂ ସେଟ୍ର ବହୁତ କଷ୍ଟ ହୋଇଥିଲା ବୋଲି କହିଥିଲେ। ସମୁଦ୍ର ପାଣି ଭିତରେ ସୁଟିଂ କରିବା ବେଳେ ଗୋଡ଼ ଖସି ଯାଇଥିଲା, ସେତେବେଳେ ହିରୋ ମୋତେ ଧରିଥିଲେ, ସେଇଠୁ ପ୍ରେମ ଆରମ୍ଭ ହୋଇଗଲା ବୋଲି ଅଭିନେତ୍ରୀ ଡାଇନା କହିଥିଲେ। ବାବୁଙ୍କ ନିର୍ଦ୍ଦେଶନା ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ।
ହାର୍ଦ୍ଦିକ ଅଭିନନ୍ଦନ ଯେ ନୂଆ ବର୍ଷର, ଏ ବର୍ଷର 2023ର ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ କରୁଛି। ଏଇଟା ପୁଣି ମୁନ୍ ଟିଭି ପ୍ରେଜେନ୍ସ। ଧନ୍ୟବାଦ ଦେବି ମୋର ଯେଉଁ ବଡ଼ ଭାଇ ଅଛନ୍ତି, ସଚି ଭାଇ, ବିନି ଭାଇ, ତାଙ୍କୁ ଧନ୍ୟବାଦ ଦେବି। ଏତେ ସୁନ୍ଦର ଗୋଟେ ପ୍ରୋଜେକ୍ଟ ମୋତେ ଦାୟିତ୍ୱ ଦେଇପାରିଲେ। ଆଉ ସେଇଟା ଆଜି ରିଲିଜ୍ ହେଉଛି ଚିତ୍ରଲେଖା, ଯେଉଁଥିରେ ଅଭିନୟ କରିଛନ୍ତି ଡାଇନା ଆଉ ରାଜେଶ, ଦୁଇ ଜଣ ଯାକ ମେଗା ଧାରାବାହିକରେ ଦୁଇ ଜଣ ଯାକ ଅଭିନୟ କରୁଛନ୍ତି। ତାଙ୍କୁ ଧନ୍ୟବାଦ ଦେବି, ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆଉ ଦୁଇ ଜଣଙ୍କ ଯୋଡ଼ି ମଧ୍ୟ ବହୁତ, ତାଙ୍କର ଯେଉଁ କେମିଷ୍ଟ୍ରି ଥିଲା ବହୁତ ସୁନ୍ଦର ଲାଗିଥିଲା ମୋତେ। ଆଉ ସୁଟିଂ ସମୟର ବହୁତ ମଜାମସ୍ତିରେ ଆମେ ସୁଟିଂ କରିଥିଲୁ। ଆଉ ଆଜି ତା'ର ରେଜଲ୍ଟ ଆଶା କରିବି ସମସ୍ତଙ୍କୁ ଭଲ ଲାଗେ। ଆଉ ଯଦି ହୋଲ୍ ଟିମ୍ କହିବି, ଏଥିରେ ଡିଓପିରେ ଅଛନ୍ତି ରିଙ୍କୁ ଭାଇ, ସିଏ ମଧ୍ୟ ଜଣେ ସିନେ ଅଟୋଗ୍ରାଫର ସେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତା ସହିତ ଜ୍ୟୋତି ଭାଇ ହୁଅନ୍ତୁ, ବିଜୟ ଭାଇ ହୁଅନ୍ତୁ, ଏମିତି ସମସ୍ତଙ୍କୁ ଧନ୍ୟବାଦ ଦେବି। ପୁରା ହୋଲ୍ ଟିମ୍ଟା ସପୋର୍ଟ କରିଥିଲେ। ଆଉ ଏଇ ଗୀତକୁ ମଧ୍ୟ ଯିଏ ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ଦାସ, ଯେ ବୈଦା ଭାଇ ସମସ୍ତେ ଜାଣିଛନ୍ତି, ଖୁବ୍ ସୁନ୍ଦର ଭାବରେ ମ୍ୟୁଜିକ୍ ଦେଇଛନ୍ତି। ଆଉ କଣ୍ଠଦାନ କରିଛନ୍ତି କୁଲଦୀପ ଯାଜ୍ଞସେନୀ, ଦୁଇ ଜଣ କଣ୍ଠଦାନ କରିଛନ୍ତି। ତ ଆଶା କରିବି ଯେହେତୁ ଗୋଟେ ବଡ଼ ଟିମ୍ ରହିଛି ଆଉ ରିଲିଜ୍ ହେଉଛି ମୁନ୍ ଟିଭି ବ୍ୟାନରରେ ଅଛି, ନିହାତି ଭାବରେ ଯେହେତୁ ବହୁତ ଗୁଡ଼ାଏ ସେ ଫିଲ୍ମ ଦେଇସାରିଛନ୍ତି। ଆଜି ଯେ ଯେଉଁ କଥା କହୁଥିଲେ ଭାଇ ଯେ ମ୍ୟୁଜିକ୍ ଭିଡ଼ିଓ, ଯେଉଁ ଭିଡ଼ିଓକୁ ସେ ଭୁଲି ନାହାନ୍ତି। ଆଉ ପ୍ରତ୍ୟେକ ମାସର ମଧ୍ୟ ଆମେ କିଛି କିଛି ଭିଡ଼ିଓ ଦେବୁ ବୋଲି ଆଶା କରୁଛୁ। ଆଉ ମୋତେ ଗୋଟେ ବି ଦାୟିତ୍ୱ ଦେଇଛନ୍ତି ଯେ କି ଭଲ କେମିତି ଆମେ କରିପାରିବା। ତେଣୁ ଏଇଟା ରହିଛି ଚିତ୍ରଲେଖା, ନିହାତି ଭାବରେ ସମସ୍ତଙ୍କ ହୃଦୟର ଗୋଟେ ଲେଖା ହେଇ ରହିବ ବୋଲି ମୁଁ ଆଶା କରିବି।
ଡିରେକ୍ଟର ବାବୁ ଯେତିକି ସବୁ ଆପଣ ଫିଲ୍ମ, ସର୍ଟ ଫିଲ୍ମ ହଉ କିମ୍ବା ଗୀତ କଲେଣି, ସବୁ ନୂଆ ପିଲାମାନଙ୍କୁ ନେଇକରି ଆପଣ କରୁଛନ୍ତି।
ନିହାତି ସେଇ ପ୍ରଶ୍ନ ଗୋଟେ ସବୁ ସମୟରେ ଗୋଟେ ବହୁତ ଭଲ ଲାଗେ, କାରଣ ନୂଆ ପିଲା ଯେଉଁ କଥା କହୁଥିଲେ, ମୁଁ କହିଲି ନୂଆ କାହାକୁ କହିବା, ଯେ ନୂଆ ଯେତେବେଳେ ଆମେ କହିବା ତ ସିଏ ବି ଦିନେ ପୁରୁଣା ହେବ।
ଯାହା ହଉ, ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ବହୁତ ଭଲ କଥା। ସତ କଥା କହିବାକୁ ଗଲେ ଆମର ଜନ୍ମ ହେଇଥିଲା ଗୀତ, ଗୀତକୁ ନେଇକି ଆମେ ଫାଷ୍ଟ ଜନ୍ମ ହେଇଥିଲା। ମୁନ୍ ଟିଭି ଯେତେବେଳେ ଜନ୍ମ କରିଥିଲୁ, ସେତେବେଳେ ଗୀତକୁ ନେଇ ଜନ୍ମ ହେଇଥିଲା ଏବଂ ସେଇଟାର ସେଇ ଧାରାକୁ ବରକରାର ରଖିବା ପାଇଁ ପୁଣି ଆମେ ନୂଆ ବର୍ଷରେ ଷ୍ଟାର୍ଟ କରିଛୁ। ସିନେମା ଆମର କଣ୍ଟିନ୍ୟୁ ଯେମିତି ଚାଲିବା କଥା ଚାଲିଛି, ତା ସହିତ ଏ କଥା ଚାଲିଛି ଚିତ୍ରଲେଖା। ନୋ ଡାଉଟ୍, ବୈଦ୍ୟ ମ୍ୟୁଜିକ୍ ଡାଇରେକ୍ଟର ସାନ ଭାଇଟା ମୋର ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି। ଆଉ କୁଲଦୀପ ଯାଜ୍ଞସେନୀ ଗାଇଛନ୍ତି, ରାଜେଶ ଆଉ ଡାଇନା ଏଥିରେ ଆକ୍ଟିଂ କରିଛନ୍ତି, ବୁବୁ ଡାଇରେକ୍ସନ୍ ଦେଇଛି। ଆଶା କରୁଛି ଆମେ ସିନେମା ଯେତିକି ରିଲିଜ୍ କରି ଚାଲିବୁ, ତା ସହିତ ପ୍ରତ୍ୟେକ ମାସରେ ଦୁଇ ତିନିଟା ଭଲ ଭଲ ଗୀତ ଯେଉଁଟାକି ମ୍ୟୁଜିକ୍ ଭିଡ଼ିଓ କରିବୁ। କାରଣ ଆମର ପରିଚୟ କହିଲେ ମ୍ୟୁଜିକ୍ ଭିଡ଼ିଓକୁ ନେଇ ପରିଚୟ ହେଇଥିଲା। ତାପରେ ଆମେ ସିନେମାକୁ ପଶିଥିଲୁ। ସିନେମା ଆମର ଯେମିତି କଣ୍ଟିନ୍ୟୁ ଚାଲୁଛି, ଚାଲିବ। ତା ସହିତ ମୋ
ପ୍ରଥମେ ଧନ୍ୟବାଦ ଦେବି ଡିରେକ୍ଟର ବାବା ଭାଇଙ୍କୁ, ଯେ ବହୁତ ଭଲ ଡିରେକ୍ସନ୍ ଦେଇଛନ୍ତି ଆଉ ମୋତେ ଚାନ୍ସ ଦେଇଥିଲେ ସଚି ଭାଇ ଆଉ ବିନି ଭାଇ, ଯିଏକି ମୋର ବହୁତ ଭାଇ ଭଳିଆ କହିଲେ ହେବ। ମୁଁ ଏତିକି ତାଙ୍କ ବିଷୟରେ କହିବି କି ଆକ୍ଚୁଆଲି ସେ ବହୁତ ନ୍ୟୁ କମର୍କୁ ଟ୍ୟାଲେଣ୍ଟ ଦେଉଛନ୍ତି। ସେଇଟା ନ୍ୟୁ କମର୍ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ସେମାନଙ୍କ ପାଇଁ ସେ ଗୋଟେ ସେନ୍ସେସନ୍, କାହିଁକିନା ନ୍ୟୁ ଟ୍ୟାଲେଣ୍ଟ ଚ୍ୟାଲେଞ୍ଜ ଦେବା ପାଇଁ ଏବେ କେହି ନାହାନ୍ତି ମାର୍କେଟରେ। ତ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ସାଙ୍ଗରେ କୋ ଆର୍ଟିଷ୍ଟ ଥିଲେ।